ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଠୁ, ମାନେ କିଚେନରୁ ଷ୍ଟାର୍ଟ ହେଉଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ଜରୁର ଭିଜିଟ୍ କରନ୍ତୁ, ଭିଡ଼ିଓସ୍ ଗୁଡ଼ାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ମନ ହେଉଛି ତ ସେୟାର ବି କରିଦିଅନ୍ତୁ। ତ ଅଲମୋଷ୍ଟ ନା ରୋଷେଇ ପ୍ରାୟ ଡନ୍। ତ ସକାଳେ ଟିକେ ଟିକେ ରୋଷେଇ ସରିଥିଲା, କିନ୍ତୁ ମନ ହେଲା କି ଚାଲ, କାହିଁକିନା ନରମ ନରମ ବାଇଗଣ ଥିଲା ଆଉ ଦହି ଯେହେତୁ ଦିଶାକୁ ମୋର ବହୁତ ପସନ୍ଦ, ତ ଦହି ସରିଯାଇଥିଲା, ତ ଭାଇକୁ ପଠେଇଥିଲି, ଦହି ଆଣିଦେଇଥିଲା। ଆଉ ଭାବିଲି ଦହି ତ ଅଛି ଟିକେ ବେଶୀ, ତ ମନ ହେଲା କି ଟିକେ ଦହି ବାଇଗଣ କରିବା। ଆଉ ମୋ ଘରେ ନା ଏସବୁ ଜିନିଷ ଗୁଡ଼ାକ ବହୁତ କମ୍ ହୁଏ, ଟିକେ ଛଣାଛଣି ଜିନିଷ ଗୁଡ଼ାକ। ତ ଆଜି ଭାବିଲି ନାଇଁ, ଟିକେ ଛାଣିକିରି ଦହି ବାଇଗଣ ଆଉ ଭେଣ୍ଡି ବି ମିଶେଇକି, ମାନେ ଦୁଇଟାକ ମିକ୍ସ କରିକିରି, ଦହି ବାଇଗଣ ଭେଣ୍ଡି ମାନେ ଦୁଇଟାକୁ ମିକ୍ସ କରିକି ବନେଇବା ହେଲା। ବୁଝିପାରୁଛନ୍ତି ନା କ'ଣ କହୁଛି? ମାନେ ଦହିରେ ଭେଣ୍ଡି ଆଉ ବାଇଗଣ ଦୁଇଟାକ ମିକ୍ସ କରିଦେବା। ଆଉ ଆପଣମାନେ ଅଲଗା ଅଲଗା ବନାଉଥିବେ, ବଟ୍ ମୁଁ ମିକ୍ସ କରିଦେଉଛି। ଆଉ ତ ଚାଲନ୍ତୁ, ଏଇଠି ଟିକେ ଲୁଣ ହଳଦୀ ମୁଁ ଗୋଳେଇ ଦେଉଛି। ବାକି କଡ଼େଇରେ ତେଲ ଗରମ କରିବାକୁ ବସେଇ ଦେଲିଣି, ଏଗୁଡ଼ାକୁ ଟିକେ ଫ୍ରାଏ କରିଦେବା। ତ ଫ୍ରାଏ କରିକି ଦହି ବାଇଗଣ ବନେଇବା। ଆପଣମାନେ କେମିତି ବନାଉଛନ୍ତି ମୋତେ କହିବେ, ଆଉ ମୋର ଦହି ବାଇଗଣ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ବନେଇବାର ତରିକା ସମସ୍ତଙ୍କର ଅଲଗା ଅଲଗା ଥାଏ, କିଏ କେଉଁ ପ୍ରଣାଳୀରେ ବନାନ୍ତି। ଆଉ ବେଳେବେଳେ ମୋର ମନ ହେଲେ ନା, ମୁଁ ବେଳେବେଳେ ବାଇଗଣକୁ ସିଝେଇକିରି ବି ଦହିରେ ପକେଇକି ଖାଇଦିଏ। ତ ସେୟା ଏଇଠି ଦେଖନ୍ତୁ, ମୋ ଭାଇ ଏଇ ମିକ୍ସଚର୍ ଧରିକି ଆସିଛି। ଆଉ ଛୁଆମାନେ, ମୋ ଭାଇ ରହିଲାଠୁ ନା ଛୁଆ ଗୁଡ଼ାକ ନା ଖାଲି ମାମୁଁକୁ ଝିକି ଝିକି ନେଇକି ଦୋକାନ ପଳାଉଛନ୍ତି। କିଛି ନା କିଛି, କିଛି ନା କିଛି ଡେଲି, ଚକୋଲେଟ୍ ହଉ, ଆଇସ୍କ୍ରିମ୍ ହଉ, ଏମାନଙ୍କୁ ମାନେ ଗୋଟେ ମୌକା ମିଳିଯାଇଛି, ତ ଦୋକାନକୁ ଯାଇକି ସବୁ ଜିନିଷ ଧରିକି ଆସୁଛନ୍ତି। ତ ଏଠି ମୁଁ ଭେଣ୍ଡିକୁ ବି ବଢ଼ିଆ ସେ ଧୋଇ ଦେଇଛି, ଆଉ ଭେଣ୍ଡିକୁ ବି ଟିକେ ଫ୍ରାଏ କରିଦେବା। ଆପଣ ଚାହିଁଲେ ନା ତାୱାରେ ବି ହାଲକା ଟିକେ ତେଲ ଦେଇକରି ଫ୍ରାଏ କରିକି ଦହି ବାଇଗଣ ବନେଇ ପାରିବେ। ମୁଁ ତ ବେଳେବେଳେ କ'ଣ କରେ ଜାଣିଛନ୍ତି ନା, ବାଇଗଣ ଗୁଡ଼ାକୁ ମୁଁ ପ୍ରେସରରେ ଗୋଟେ ସିଟି ଲଗେଇ ଦିଏ ଆଉ ଦହିରେ ଫୁଟେଇ ଦିଏ, ମାନେ ଦହିରେ ପକେଇକି ଫୁଟଣ ଲଗେଇ ଦିଏ, ସେଇଟା ବି ବହୁତ ଟେଷ୍ଟି ଲାଗେ। ବଟ୍ ଏମିତି କଲେ ଆହୁରି ବେଶୀ ଟେଷ୍ଟି ଲାଗେ। ତ ଆପଣ ଚାହିଁଲେ ତାୱାରେ ବି ମାନେ ଟିକେ ତେଲ ଦେଇକରି ବି କରିଦେଇ ପାରିବେ। ତ ରୁଟି ମୁଁ ବନେଇ ଦେଇଥିଲି, ଭେଣ୍ଡି ଭଜା ବି ବନେଇ ଦେଇଥିଲି। ଭେଣ୍ଡି ବହୁତ ସାରା ଥିଲା ଆକ୍ଚୁଆଲି, ତ ସେଥିପାଇଁ ଭାବିଲି ଭେଣ୍ଡିର ହିଁ ଆଜି ସବୁ ଆଇଟମ୍ ପ୍ରାୟ ଭେଣ୍ଡି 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 ହେଇଯାଇଛି। ତ ଭେଣ୍ଡି ଭଜା ଟିକେ ସକାଳେ କରିଥିଲି, ଆଉ ଏଠି ରୁଟି ହଜବେଣ୍ଡଙ୍କ ପାଇଁ ତିନି ପଟ କରିଦେଇଛି, ସେ ରୁଟି ଖାଇବେ। ଭେଣ୍ଡି ଭଜା ଆଉ ଗୋଟେ ବି କ'ଣ ତରକାରୀଟା କରିଥିଲି, ଭୁଲି ଯାଉଛି ମୁଁ ଟିକେ, ତ ଦେଖେ ମୁଁ ଟିକେ କ୍ଲିପ୍ରୁ, ତ ଭୁଲି ଯାଉଛି, କ'ଣ କରିବି। ନାଇଁ ନାଇଁ, ଏଇଟା କାଲିର ତରକାରୀ ଥିଲା, ବଳିଥିଲା, ତ ସେଇ ତରକାରୀଟା ଗରମ କରିଦେଇଥିଲି ସକାଳେ, ତ ସେଥିରୁ ଟିକେ ଦେଇଦେଉଛି। ବାସ୍, ଏଇଟା ହେଲା ଆଜିର ବ୍ରେକଫାଷ୍ଟ ହଜବେଣ୍ଡଙ୍କର, ସେ ଖାଇକିରି ଯିବେ ଅଫିସ୍, ଆଉ ଦହି ଭେଣ୍ଡିଟା ସେ ଦ୍ୱିପହରରେ ଖାଇବେ। ତ ଚାଲନ୍ତୁ, ଦହି ଭେଣ୍ଡି ବି ବେଶୀ ସମୟ ଲାଗେନି, 10 ମିନିଟ୍ ଭିତରେ ବନେଇକିରି ରେଡ଼ି ହେଇଯାଏ। ତ ଏଇଠି ମୁଁ ଦହି ଭେଣ୍ଡି କରିବି, ଆଉ ଦେଖନ୍ତୁ ରେସିପି, ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ରାତି 11ଟା ହେଇଯାଉଛି ମୁଁ ଏଡ଼ିଟିଂ କରିକି ଶୋଇଲା ବେଳୁ, ଫେର୍ ବି ମାନେ ମୁଁ ହିମ୍ମତ ହାରୁନି ଯେ ନାଇଁ, ମୋତେ ବ୍ଲଗ୍ସ ତ ପକେଇବାର ହିଁ ଅଛି, କଣ୍ଟିନ୍ୟୁଅସଲି ମୁଁ ରହିବାକୁ ଚାହେଁ। ତ ସେୟା ଆପଣମାନଙ୍କର ଭଲ ପାଇବା ମିଳିଲେ ମୁଁ ବି ଆଗକୁ ଯାଇପାରିବି ୟୁଟ୍ୟୁବରେ। ତ ପ୍ଲିଜ୍ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ବାଇଗଣ ଗୁଡ଼ା ବହୁତ ସୁନ୍ଦର ଦେଖାହେଉଛି। ତ ଏଠି ୟାକୁ ଫ୍ରାଏ କରିଦେବା। ଆଉ ଏମିତି ବି ନା ମାନେ ଫ୍ରାଏ କରିକି ଆପଣ ଲୁଣ ଲଙ୍କା ରଗଡ଼ିକି ରସୁଣ ଚକଡ଼ିକିରି ବି ଖାଇବେ, ବହୁତ ଟେଷ୍ଟି ଲାଗେ, ମାନେ ବହୁତ ଟେଷ୍ଟି ଲାଗେ। ତ ଏଇଠି ବାଇଗଣ ଅଲମୋଷ୍ଟ ହେଇ ଆସିଲାଣି, ୟାକୁ ବାହାର କରିଦେବା। ୟା ପରେ ଭେଣ୍ଡିକୁ ବି ଫ୍ରାଏ କରିଦେବା। ଆପଣ ଚାହିଁଲେ ନା ଦହି ପୋଟଳ ବି କରିପାରିବେ। ପୋଟଳକୁ ବି ଟିକେ ହାଲକା ଲୁଣ ହଳଦୀ ଗୋଳେଇକି ଏମିତି ଫ୍ରାଏ କରିକି ଦହିରେ ପକେଇକି ଛୁଙ୍କ ଲଗେଇକି ବି ଖାଇପାରିବେ, ତ ବହୁତ ଟେଷ୍ଟି ଲାଗେ ସେଇଟା ବି। ତ ଆଜି ମୁଁ ଦହି ଆଉ ସରି ବାଇଗଣ ଆଉ ଭେଣ୍ଡି ଦୁଇଟାକ ମିକ୍ସ କରିକି କରୁଛି, ଯେହେତୁ ଦୁଇଟାକ ଥିଲା ନା, ତ କରିଦେଲି। ଆଉ ଭେଣ୍ଡି ବି ବହୁତ ସାରା ଖାଇ ଖାଇ ବି ବିରକ୍ତି ଲାଗୁଛି, ସବୁବେଳେ ଭଜା ଭଜା ତ ବିରକ୍ତି ଲାଗୁଛି। ତ ଆଜି ଭାବିଲେ ଦହି ଭେଣ୍ଡି ବି କରିଦିଏ। ତାକୁ ବି ହାଲକା ସା ଭାଜିଦେବା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଆଉ ଦହି କେତେ ସୁନ୍ଦର ଦେଖାହେଉଛି ନା? ଦେଖନ୍ତୁ, ଛଣାଛଣି ଜିନିଷ ଗୁଡ଼ାକ ନା ପାଟିକୁ ବହୁତ ଟେଷ୍ଟି ଲାଗେ। ଆଉ ଡେଲି ତ ଖାଇବା ପାଇଁ ଇଚ୍ଛା ହୁଏ, ବଟ୍ ଖାଇ ହୁଏନି, କ'ଣ କରିବା। ତ ଏଠି ଦେଖନ୍ତୁ, ଦହିକୁ ମୁଁ ବହୁତ ବଢ଼ିଆ ସେ ଫେଣ୍ଟି ଦେଉଛି।
ଆଉ ଟିକେ ଥିକ୍ ଥିକ୍ ବାଲା ହିଁ କରିବା, ବେଶୀ ପାଣିଆ କରିବାନି। ତ ଏଇଟା ବହୁତ ଥିକ୍ ଅଛି ତ ଯେହେତୁ, ତ ମୁଁ ଟିକେ ଏଥିରେ ପାଣି ମିଶାଇବି। ତ ତା ପୂର୍ବରୁ ଦେଖନ୍ତୁ, ଲୁଣ ଟିକେ ଦେଇଦେଲି, ସୁଗର ଟିକେ ଦେଲି। ସୁଗରଟା ନିହାତି ଦେବେ, ମାନେ ବାଲାନ୍ସ କରିବା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦୁଇଟା ଯାକ ଦେବେ, ସୁଗର ଦେବେ, ଲୁଣ ବି ଦେବେ। ଆଉ ଏଠି ଟିକେ ବ୍ଲାକ୍ ସଲ୍ଟ ବି ମୁଁ ପକାଇ ଦେଉଛି। ବାକି ୟାକୁ ଭଲସେ ଗୋଳା ଗୋଳି କରିକି ଫେଣ୍ଟା ଫେଣ୍ଟି କରିଦେବା। ତାପରେ ଏଥିରେ ଆପଣ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ ଆଉ ବହୁତ କିଛି ଆପଣଙ୍କ ହିସାବରେ ପକାଇ ପାରିବେ। ଜିରା ଆଉ କ'ଣ ଯେ ଶୁଖିଲା ଲଙ୍କାର ଆଉ ଭାଜିକିରି ବି ପକାଇ ପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ବାସ୍ ସାଦା ସିଧା ହିଁ ବନଉଛି। ତ ଏଠି ମୁଁ ଟିକେ ପାଣି ଦେଇଦେଉଛି, ହାଲକା ପାଣି ଦେଇଦେଉଛି, ବେଶୀ ବି ପତଳା କରିବାନି, ମାନେ ଟିକେ ନା ଥିକ୍ ଥିକ୍ ଥିଲେ ହିଁ ଭଲ ଲାଗେ। ତ ଏଠି ମୁଁ ଟିକେ ପାଣି ଦେଇଦେଲି, ମାନେ ମୋତେ ଯେତିକି କନସିଷ୍ଟେଣ୍ଟ ଦରକାର ନା, ସେଇ ହିସାବରେ ମୁଁ ପାଣି ଦେଇଦେଇଛି। ବାକି ଏଇଠି ଦେଖନ୍ତୁ, ଦହି ଆଉ ଭେଣ୍ଡିକୁ ବି ପକାଇଦେଲି, ଆକୁ ବି ଗୋଳା ଗୋଳି କରିଦେବା। ବାକି ସାଇଡ଼୍ରେ ଦେଖୁଛନ୍ତି ନା, ଛୁଙ୍କ ପାଇଁ ଶୁଖିଲା ଲଙ୍କା ରଖିଛି, ଆମର ହିଙ୍ଗୁ ରଖିଛି, କରିପତ୍ତା ରଖିଛି ଆଉ ଟିକେ ଅଦା ରଖିଛି। ଯେହେତୁ ବିନା ପିଆଜ ରସୁଣ ବନଉଥିଲି ନା, ତ ସେଥିଲାଗି। କିନ୍ତୁ ଲାଷ୍ଟରେ ଯେଉଁ ତରକାରୀଟା କଲି ନା, ପିଆଜ ରସୁଣ ବାଲା କରିଦେଇଥିଲି ରାତିରେ, କାହିଁକିନା ମୁଁ ତ ଖାଇବିନି, ଏମାନେ ଖାଇବେ। ତ ସେୟା ଏଇଠି ଦେଖନ୍ତୁ, ଛୁଙ୍କ ଲଗାଇବା। ତ ସେମ୍ କଡ଼େଇରେ ଟିକେ ସବୁ ତେଲ ବାହାର କରିଦେଇଛି, ଚାମଚଟେ ପାଖାପାଖି ତେଲ ରଖିଛି। ଆଉ ଦହି ବାଇଗଣ ନା, ଆର ଛୁଙ୍କଟା ଜବରଦସ୍ତ ହେବା ଦରକାର, ନହେଲେ ଟେଷ୍ଟ ବିଲକୁଲ ବି ଆସିବନି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ତେଲରେ ହିଁ ପଞ୍ଚଫୁଟନ ଦେଇଦେଲି, ଆମର ଉଡ଼ଦ ଡାଲି ଦେଇଦେଲି, ମାନେ ବିରି ଡାଲି ଟିକେ। ବିରି ଡାଲିଟା ନିହାତି ଦେବେ, ତାର ବାସ୍ନାଟା ନା ବହୁତ ବଢ଼ିଆ ଆସେ। ଆଉ ଏଇଠି ଦେଇଦେଲି ଶୁଖିଲା ଲଙ୍କା ଦୁଇ ତିନିଟା, ବାକି ହିଙ୍ଗୁ ଦେଇଦେବା, କରିପତ୍ତା ଦେଇଦେବା।
କଣ କରୁଛ? ବିରିୟାନୀ?
ଆଉ ଏଠି ଅଦା ଟିକେ ମାନେ ଗ୍ରେଟେଡ଼ କରିକି ରଖିଦେଲି, ତାକୁ ବି ଦେଇଦେଲି। ବା ସେ ଫୁଟଣଟାକୁ ଟିକେ ନା, ହଁ, ହିଙ୍ଗୁ ଦେଇଦେଲି ଦେଖନ୍ତୁ। ଆଉ ଏଇ ଫୁଟଣଟାକୁ ନା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଦହିରେ ପକାଇବା। ଗରମ ଗରମ ପକାଇଦେବେ ନା, ସବୁ ଦହି ଛିଣ୍ଡିଯିବ। ତ ସେୟା। ତ ଦେଖନ୍ତୁ, ଏଠି ମୋର ପ୍ରାୟ ଛୁଙ୍କଟା ନା ଥଣ୍ଡା ହେଇଯାଇଥିଲା, ତ ମୁଁ ପକାଇଦେଲି ଏଠି। ଆଉ ପକେଇକି ଆକୁ ବାସ୍ ଗୋଳା ଗୋଳି କରିକି ରଖିଦେବା। ଆଉ ଦହି ଭେଣ୍ଡି ବନିକି ରେଡ଼ି ହେଇଗଲା। ଖରାଦିନେ ତ ନିହାତି ବନେଇକିରି ଖାଇବା କଥା। ଆଉ ଦହି ତ ମୋ ଘରେ, ମାନେ ଦିଶାକୁ ମୋର ଦହି ବହୁତ ପସନ୍ଦ। ଆଉ ଦହି ଭାତ ଦିଅ, ଦହି ରୁଟି ଦିଅ, ମାନେ ତାକୁ ଦହି ବହୁତ ପସନ୍ଦ। କିନ୍ତୁ ଏଇଟା ବାଲା ସେ ଖାଇବନି, କାହିଁକିନା ଏଥିରେ ଯେଉଁ ଜିରା ସୋରିଷ ପଡ଼େ ନା, ସେଗୁଡ଼ାକ ତାକୁ ପସନ୍ଦ ନୁହଁ, ତାକୁ ବିଲକୁଲ ବି ପସନ୍ଦ ନୁହଁ। ତା ପାଟିରେ ବାଜିଲା ମାନେ ସେ ବାହାର କରିଦେବ। ତ ସିଏ ବାସ୍ ପ୍ଲେନ୍ ବାଲା ଦହି ଖାଇବ। ବାକି ଏଇଟା ଭାଇ ପାଇଁ। ଭାଇକୁ ଟିକେ ଇଚ୍ଛା ହୁଏ ଏମିତିକାର ଜିନିଷ ଗୁଡ଼ାକ ଖାଇବା ପାଇଁ, କାହିଁକିନା ତାକୁ ବି ଖଟା ଖଟି ଜିନିଷ ନା ଖାଇବାକୁ ଭାରି ଭଲ ଲାଗେ। ତ ବାବୁ ବି ଟିକେ ଚାଖିବେ, ମୁଁ ବି ଟିକେ ଖାଇବି, ବାକି ଭାଇ ଟିକେ ଖାଇବ। ବହୁତ ବଳିଥିଲା ବି ରାତି ଯାଏଁ, କାହିଁକିନା ରାତିରେ ତ ମୋର ଖାଇବାର ନଥିଲା। ଆମର କଲୋନୀରେ ଥିଲା ଅକ୍ଷୟ ତୃତୀୟା ସେଲିବ୍ରେସନ୍ ହେଉଥିଲା, ତ ତାର ବି ଛୋଟ ଛୋଟ କ୍ଲିପ୍ ନେଇଛି, ଆଣିବି ଭିଡ଼ିଓଟା। ଆଉ ଏଇଠି ଟିକେ ପ୍ରେଜେଣ୍ଟେସନ୍। ଆକ୍ଚୁଆଲି ମୋତେ ନା ବହୁତ ସଜାସଜି କରିକିରି ଖାଇବା ରଖିବା ଆଉ ପ୍ଲେଟିଂ କରିବା ମୋତେ ବହୁତ ଭଲ ଲାଗେ, କିନ୍ତୁ କେବେ ବି ନା ସୁବିଧା ହୁଏନି ଏତେ। ତ ଫଟାଫଟରେ କାମ ଯେହେତୁ ଚାଲିଥାଏ ନା, ଏଇଗୁଡ଼ାକ ଆଉ କରିବା ପାଇଁ ମାନେ ସମୟ ହୁଏନି, ଆଉ ବାହାର କରିବି ସଜେଇ ମାନେ ହୁଏନି। କିନ୍ତୁ ସେଦିନ ଟିକେ ଟାଇମ୍ ଥିଲା, ତ ମୁଁ ଭାବିଲି ନାଇଁ, ଟିକେ ସଜେଇ ଦେବା।
ଭଲ ଦେଖାଯାଉଛି, କେତେବେଳେ ଭଲ ଦେଖାଯାଉନି।
ଆଉ ମୋତେ ନା ବହୁତ ଭଲ ଲାଗେ ଆଉ ମାନେ ପ୍ଲେଟ୍ ଗୁଡ଼ାକ, ମାନେ ମୋର ବହୁତ ସାରା କ୍ରକେରୀ ଆଇଟମ୍ ଅଛି, ବଟ୍ ମୁଁ ୟୁଜ୍ କରୁନି, ଆଉ ରଖିବା ପାଇଁ ସୁବିଧା ନାହିଁ, ତ ସେଥିପାଇଁ ବୋଲି ମୁଁ ବାହାର ବି କରିପାରୁନି ତାକୁ ବେଳେବେଳେ, କିନ୍ତୁ ବାହାର କରେ ବେଳେବେଳେ। ଆଉ ଏଠି ଦେଖନ୍ତୁ, ଖାଇବା ବାଢ଼ିଦେଲି। ଆଜି ଛୁଆମାନେ ନା ବ୍ରେକଫାଷ୍ଟ ନାହିଁ, ସିଧା ଭାତ ଡାଲି। ଏଠି ଟିକେ ଭେଣ୍ଡି ଭଜା ଦେଇଦେଇଛି ତାକୁ। ବଡ଼ ଝିଅ ମୋର ଦହି ଖାଇବନି, ମିକ୍ସଚର ଦେଇଦେଇଛି। ବାକି ସାନ ମୋର ଦହି ଖାଇବ। ତ ଚାଲନ୍ତୁ ଖାଇଦେବା।
ଆଉ ପିଆଜ ଖାନା ଆଜି।
ତମକୁ ଦିଆ ହବ
ଟିଭି ଅଲରେଡି ଅନ୍ ଅଛି ଆଉ ସେଟା ରିମୋଟ ଦେଇଗଲେ ବନ୍ଦ।
ଟିଭିଟା ବନ୍ଦ କରେ, ଟିଭି ଦରକାର ନାହିଁ ଆମର। ଖାଇଲା ବେଳେ ଟିଭି ଦରକାର ନାହିଁ, ବନ୍ଦ କର।
ରାଜା।
ମୋ
ସମସ୍ତେ ହ୍ୱାଇଟ୍ କଲର ମିଠା ମୋ ପାଇଁ ରଖିଥିବ। ଆରେ ଲାଗ
नहीं लगेगा।
ନାଇଁ ନାଇଁ ନାଇଁ।
କନେକ୍ସନ କାଟି ଦେଇছে ନା।
ମେଦୁଛୁ, ଯଦି ନ ଖାଇବ ତ ମୁଣ୍ଡଟା କଣା କରିଦେବି। ତ ସାଙ୍ଗମାନେ, ସମୟ କେତେଟା ହେଇଛି ନା 12ଟା 40 ପାଖାପାଖି ହେଲାଣି। ସକାଳେ ତ ଯାହା ଯେମିତି ଟିକେ ରୋଷେଇ କରିଥିଲି, ତ ବର୍ତ୍ତମାନ ତରକାରୀ ଟିକେ ବନେଇବି, ପ୍ରେସରରେ ହିଁ ବନେଇବି। ତ ସବୁ ଯୋଗାଡ଼ି ସାରିଲିଣି, ବାସ୍ ବନେଇବା। ଆଉ ଭାତ ବି ସାରିକି ଦେଖିବେ, ଭାତ ବି ବସେଇ ଦେଇଛି। ଟିକେ ସକାଳେ ଭାତ ରୋଷେଇ ଥିଲା। ସକାଳେ ନା ଅଳ୍ପ ହିଁ ଭାତ ରୋଷେଇ କରିଥିଲି, ମାନେ ଭାଇ ଖାଇକି ଯାଏ ନା, ତ ଅଳ୍ପ କରିଥିଲି, କାହିଁକିନା ଥଣ୍ଡା ହେଇଗଲେ ନା ଖାଇବା ପାଇଁ ଭଲ ଲାଗୁନି। ତ ଭାତ ବସେଇଛି, ଏପଟେ ପ୍ରେସରରେ ତରକାରୀ ହେବ। ତ ଚାଲନ୍ତୁ ଫଟାଫଟ ବନେଇବା। ଆଉ ସିଙ୍କରେ ଦେଖୁଛ ନା, ଢେର ସାରା ବର୍ତ୍ତନ ପଡ଼ିଛି, ତ ସବୁ ସଫା କରିବା। ଧୀରେ ଧୀରେ କଥା ହେଉଛି, କାହିଁକିନା ଆମ ପଡ଼ିଶା ଘର ଅଛନ୍ତି କିଚେନରେ। ତ ସେଇଆ, ଚାଲନ୍ତୁ।
ଦେଖ, ଏଇଠି ବହୁତ ସାରା ବର୍ତ୍ତନ, ଏସବୁ ସକାଳର ବର୍ତ୍ତନ ପଡ଼ିଛି। ଲାଇଟିଂ ଭଲ। ଆଉ ଏଠି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଜିରା, ତ ତାର ଗୋଟେ ପେଷ୍ଟ ବନେଇ ଦେଇଛି। କିଚେନ୍ ବି ସଫା କରିଦେଲି, ଭାତ ଗାଳିଦେଲି, ତରକାରୀ ଆଉ ଗୋଟେ ସିଟି ହେଲେ ସେ ବନ୍ଦ ହେବ। ତରକାରୀ ବି ହେଇଗଲାଣି ଅଲମୋଷ୍ଟ। ଆଉ ଗଲୁ ବୁଢ଼ୀ, ଏବେ ଯାଉଛୁ? ଯା। ଦିଶା ନା ଶୋଇ ପଡ଼ିଛି ନା ଦିଶା। କିଛି ବି ପଡ଼ିନି, ଫିର୍ ବି ବାସ୍ନା କିନ୍ତୁ ବହୁତ ବଢ଼ିଆ ଆସୁଛି। ଟିକେ ଧନିଆ ପତ୍ର କାଟିକି ପକେଇଦେବା, ବାକି ସରିଲା। ଗେଲେ ଦିଶା, ଗେଲେ ଦିଶା। ଆଉ ଦିଶା ବଡ଼ ହେଇଗଲାଣି ନା, ଆଉ ଟେକି ହଉନି ନା। ମାମାର ଅଣ୍ଟା କ'ଣ ହେଇଯିବ ଦିଶା ଟେକିଲା। ବନ୍ଦ କର। ଦିଶୁ, ଅନିଅନ ଖାଇବ ସେ, ଅନିଅନ ଖାଇବ।
ହେଲା।
ଖାଇବ ସେ, ଅନିଅନ ଖାଇବ। ସମସ୍ତଙ୍କ ପାଇଁ ବାଢ଼ିଦେଲି।
ଅନ୍ୟ ଲେମ୍ବୁ ଦେଇନ ନାଇଁ କି? ଏଇଠି ଲୁଚେଇ ରଖୁଛ।
କଣ ଆଜି ଖରା ହଉଛି କଣ ମେନ୍ କଥା ନ କହିବା।
मुझे भी मिल
मैं दे रही हूँ ना, तुम्हारी ପ୍ଲେଟଟା ତଳେ ରଖ ବାବା।
ମତେ କାହିଁ ପିଆଜ ଦେଲାନି?
Tell me again, tell me again.
ତମ କାଜଲ କୋଉଠି ରଖିଛ?
ଯିଏ ଯା ପ୍ଲେଟ୍ ଧର, ଚାଲ।
ତମ କାଜଲ କୋଉଠି ରଖିଛ ଫାଷ୍ଟ କୁହ।
ତମ କାଜଲ?
ହଁ।
ଦି ବାବୁର ପ୍ଲେଟ୍ ଆଣିଦେ।
ଏ ପ୍ଲିଜ କୁହ ନା, କାଜଲ କୋଉଠି ରଖିଛ?
ଡାଲି, ଭାତ, ଭଜା, ପାମ୍ପଡ଼। ପାମ୍ପଡ଼ ନା, ଏଇଟା କ'ଣ ବାବୁ? ଜଲ୍ଦି ଖା ଟିକେ, ଶୋଇବୁ। ଭଲ ଲାଗୁଛି ତରକାରୀ? ହଁ, ଆମ ଦିଶା ଦେଖ, ଦହି, ଇଏ କ'ଣ, ପିଆଜ, ମିକ୍ସଚର, ଡାଲି, ଭାତ, ଇଏ ସବୁ ଧରିକି ଆସି ସତେ ଖାଇଦେଲା ପ୍ରିୟା।
ପିଆଜ ବେଶୀ ଖାଏ।
ହଁ ପରା, ପିଆଜ କ'ଣ ଖାଇବି ଖାଇବି ହଉଛି।
ସେ ଯୋଉ ଗୋଟେ ଥର ହୋଲି ଦିନ ତମେ ଯୋଉ ଚିକେନ
ଇଏ ରହିଲା ଆମର ଦହି ବାଇଗଣ। ଦହି ବାଇଗଣ ଖାଇବନି?
କୁହ ନା, ମୁଁ ଗୋଟେ ଥର
ଦେଇନ ବୋଲେ ତମେ ହଡ଼ବଡ଼ ହଉଛ ଖାଲି ସତେ। କୁଆଡ଼େ ପଳେଇଲା ପ୍ରିୟା। ଆଉ ଭେଣ୍ଡି ବି କରିଛି, ଭେଣ୍ଡି ବି ଅଛି।
ମୁଁ ସେଦିନ ଦେଖିଥିଲି। मुझे ये नहीं चाहिए।
ଖାଇଦେବ ବାବା ନିଜେ ନିଜେ, ମୁଁ ଜମା ଖୁଏଇବି ନାହିଁ।
बस मिक्सचर होगा।
ଦିଦୁ, ପ୍ଲେଟ୍ ପୁରା ସଫା ହବ, ଠିକ ଅଛି?
ମିକ୍ସଚର କାହିଁକି ଦେବ? ଅଦ୍ଭୁତ।
ହଁ, ଅଦ୍ଭୁତ ପିଲା। ଖା।
ଏତେ ସାରା ଭାତ କାହିଁକି?
ଆଜି କମ୍ ଭାତ ଦେଇଛି। ଏତେ ସାରା କ'ଣ ସେତିକି ଭାତ ଖାଇବୁନି? ହଁ, ଆହୁରି ଭିତରେ ପଶେଇ ଦେ ଆଙ୍ଗୁଠିଟା। ମିଲମିକର ହେଲେ ଆମ ପିଲାମାନେ ପାଟି ଶୁଭେନି ନା ବାବା?
ମତେ ଏଥର ଏ ପ୍ଲେଟ୍ରେ ଦଉଛ, ମୁଁ ଏ ପ୍ଲେଟ୍ରେ ଖାଇବି।
ହଁ, ହଉ। ତ ଚାଲ, ଆମର ଏଇଠି ସବୁ ଲଞ୍ଚ ଖାଇ ବସିଛନ୍ତି। ଲଞ୍ଚରେ କ'ଣ ଖାଉଛ ଦିଶା? ଲଞ୍ଚ ଖାଉଛ ନା ଲଞ୍ଚରେ କିଛି ଖାଉଛ? ହଁ, ଆଫ୍ଟରନୁନ୍ ମିଲ୍ କ'ଣ?
Lunch.
Afternoon meal.
Lunch.
ଖାଉ ଖାଇବାକୁ କିଛି କଣ?
କଣ ସାଉଣ୍ଡ କରୁଛୁ?
ବାହାରେ ସାଉଣ୍ଡ।
ନମସ୍କାର। ଆଳୁ ନାହିଁ।
ଆଳୁ ଆମ ଛୁଆମାନେ ଖାଆନ୍ତିନି। ଯେତେ ଆଳୁ ପଡ଼େ ନା, ମୁଁ ଖାଏ, ନହେଲେ ଆମର ଇଏ ଖାଆନ୍ତି। ବାକି ଦିଶା ଟିକେ ଟିକେ। ବାକି ଆମର ଏ ଯେଉଁ ଜନ୍ତୁଟା ଦେଖୁଛନ୍ତି ନା, ଇଏ ଜନ୍ତୁ ଆମର ବିଲକୁଲ ଆଳୁ ଖାଆନ୍ତିନି। ମାନେ ଆଳୁ ଖାଇଲେ ଆଙ୍କୁ କ'ଣ ହେଇଯିବ, ତ ଆଳୁ ଖାଆନ୍ତିନି ଆମର ଇଏ। ତରକାରୀ ଟେଷ୍ଟି ହେଇଛି, ଦୁଇଥର ମାଗିକି ଖାଇସାରିଲାଣି। ମିଲମିକର ଆମର ଛୁଆମାନଙ୍କୁ ବହୁତ ଭଲ ଲାଗେ ଆକ୍ଚୁଆଲି। ଦେଖ, ସବୁ ଆଳୁ ସାଇଡ଼ରେ କରିଦେଇ ଦେଇଛି। ମୁଁ ଖାଇବି ଲୋ ଆଳୁ, ମୋତେ ଜଲ୍ଦି ଡାଇବେଟିସ୍ ହେବ ବୋଲି।
ହଁ, ଆଳୁରେ କ'ଣ ଚିନି ଥାଏ?
ଆଳୁରେ ଚିନି ନଥାଏ।
ତାହେଲେ?
ପାଣି ଆଗ ଟିକେ ପାଣି।
ତମ ମୁହଁଟା ଟିକେ ଦେଖାଅ। ତାହେଲେ ଖାଇବା ପିଇବା ସରିଲା।
ଖାଇବା ପିଇବା ସରିନି।
ବର୍ତ୍ତମାନ ପରେ ଧୋଇବି, ଫାଷ୍ଟ ଏମାନଙ୍କୁ ଶୁଏଇଦେବି।
ମୁଁ ତ ଶୋଇବିନି।
ଆଉ ଦିଶାର ତ ଭାତ ଏଯାଏଁ ସରିନି।
ତ ଏତେ ଲେଟ୍।
ଦିଶାର ଜମା ଅଧା ବି ଭାତ ସରିନି। ତିନି ଥର ମିକ୍ସଚର ଆଣିକି ଖାଇସାରିଲାଣି, ଦହି ଆଣିକି ଖାଇସାରିଲାଣି। ଏ ଭାତ ଜିନିଷ ସେମିତି ଅଛି ଆଉ ପାଣି ପିଆ ହେଉଛି।
ମୁକା।
ଚିନି ଅଛି।
ଯା।
ତାହେଲେ ଖା, ମୁଁ ଖୋଇଦେବି ବୁଢ଼ୀ।